ସନ୍ଦେହ ଘେରରେ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ। ତଦନ୍ତ ଜୋରଦାର କଲା ପୋଲିସ। ବିଭିନ୍ନ ଦିଗକୁ ନେଇ ଖିଅ ଖୋଜୁଛି ପୋଲିସ। ନିରପେକ୍ଷ ତଦନ୍ତ ପାଇଁ ଦାବି କଲେ ପରିବାର ଲୋକ। ପୁରୀ ବ୍ରହ୍ମଗିରି ସାନବନ୍ଧ କେରାର ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲା ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି। ଏପଟେ ଜଗନ୍ନାଥ ଷଡ଼ଙ୍ଗୀ ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ମାମଲା ତଦନ୍ତ ପରିସରଭୁକ୍ତ ଥିବାରୁ ଅଧିକ ତଥ୍ୟ ଦେବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି।
ଆମେ କେସ୍ ଉପରେ ଫୋକସ୍ କରିବା। Our investigation is ongoing, collection of evidence is ongoing. Family member जो रिक्वेस्ट କରୁଛନ୍ତି, ସେଟା ଆମେ ଫଲୋ ଅପ୍ କରୁଛୁ। At appropriate time further detail କୁହାଯିବ।
ନୂଆନଈ ପଠାରୁ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିବା ପରେ ମାମଲାରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସମ୍ପୃକ୍ତି ନେଇ ଜୋର ଧରିଥିଲା ଚର୍ଚ୍ଚା। ହେଲେ ଆଜି ଚର୍ଚ୍ଚାକୁ ବିରାମ ଦେଇଛନ୍ତି ମୃତ ଚିତ୍ତରଞ୍ଜନଙ୍କ ପରିବାର। ସଞ୍ଜୟଙ୍କ ମୁଣ୍ଡରୁ କଳଙ୍କ ପୋଛିବା ସହ ନିରପେକ୍ଷ ତଦନ୍ତ ପାଇଁ କରିଛନ୍ତି ଦାବି। ସେପଟେ ମୃତକଙ୍କ ପରିବାରଙ୍କ ସହ ଆଲୋଚନା କରିବା ସହ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ଗଡ଼ ମୃଗଶିରା ପର୍ଯ୍ୟନ୍ତ ନେଇକି ଯାଇକିରି ସେଠି ତାକୁ ଡେଥ୍ କରାହେଇଛି। ଟଙ୍କା 3 ଲକ୍ଷ ଭଳିଆ ସେ ଧାର ନେଇଥିଲା। ମୁଁ ଅନୁରୋଧ କଲି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ, ଉଚିତ ନ୍ୟାୟ ଆମକୁ ମିଳୁ।
ଲେଟର ଦେଇକି ଯାଇଛୁ। ସାର୍ କହିଛନ୍ତି ସଙ୍ଗେ ସଙ୍ଗେ ଆକ୍ସନ୍ ନିଆଯିବ। ଆଉ ଆମର ବି ଆଇନ ଉପରେ ଭରସା ଅଛି, ସାର୍ଙ୍କ ଉପରେ ବି ଭରସା ଅଛି। ଆମେ ସଞ୍ଜୟ ସାର୍ଙ୍କ ପାଖରେ ଆମର କୌଣସି ଅଭିଯୋଗ ନାହିଁ। ତାଙ୍କ ଉପରେ ଭରସା ଅଛି, ଦୃଢ଼ ବିଶ୍ୱାସ ଅଛି, ସେ ଆମକୁ ହିଁ ନ୍ୟାୟ ଦେବେ। ସେ ଆମ ଭାଇକି ପୁଅ ଠାରୁ ବଳକା ଦେଖୁଥିଲେ, ତ ନିଜ ପରିବାରର ଗୋଟେ ସଦସ୍ୟ ବୋଲି ତାକୁ ରଖିଥିଲେ ଭଳିଆ।
ଏ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ।
ଶନିବାର ରାତିରେ ସାଙ୍ଗ ଜଗନ୍ନାଥଙ୍କ ସହ ଭୋଜି କରିବାକୁ ଯାଇ ଆଉ ଫେରି ନଥିଲେ ଚିତ୍ତରଞ୍ଜନ। ରବିବାର ଗଡ଼ ମୃଗଶିରା ବ୍ରିଜ୍ ନିକଟରେ ରକ୍ତ ଛିଟା ଓ ତାଙ୍କ ଜୋତା, ମୋବାଇଲ ପଡ଼ିଥିବା ଦେଖି ବଢ଼ିଥିଲା ପୋଲିସର ସନ୍ଦେହ। ପରେ ସୋମବାର ସକାଳୁ ନୂଆ ନଈରୁ ଉଦ୍ଧାର ହୋଇଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ଏଠି ପ୍ରଶ୍ନ, ଭୋଜି ବେଳେ ସହଯୋଗୀଙ୍କ ସହ ହୋଇଥିଲା କି ଯୁକ୍ତିତର୍କ? ସାମାନ୍ୟ ବଚସାରୁ ଜୀବନରୁ ମାରିଦେଲେ କି ସହଯୋଗୀ? ତଦନ୍ତ ପରେ ଘଟଣା ଉପରୁ ହଟିପାରେ ପରଦା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।